ନମସ୍କାର ମୋ ପ୍ରିୟ ଛାତ୍ରଛାତ୍ରୀମାନେ। ଜାଣିକି ବହୁତ ଖୁସି ଲାଗୁଛି ଯେ ତମେମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛ। ତମମାନେ ଅନେକ ପ୍ରଶ୍ନ ପଚାରିଥିଲ, କ୍ଲାସ୍ କେତେବେଳେ ଷ୍ଟାର୍ଟ ହେବ, କେଉଁ କେଉଁ ସବଜେକ୍ଟ ପଢ଼ା ହେବ, କେଉଁ ସାର୍ ମ୍ୟାମ୍ ମାନେ କ୍ଲାସ୍ ନେବେ, କେମିତି ଆମେ ଲିଙ୍କ ପାଇବୁ, ଷ୍ଟୁଡେଣ୍ଟସ୍ ମାନଙ୍କର ଗ୍ରୁପ୍ ଅଛି କି? ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଏ ଭିଡ଼ିଓରେ ତୁମକୁ ଦେବା ପାଇଁ ପ୍ରସ୍ତୁତ କରିଛି। ଆମର ଅନେକ ଟିଚର ଆମ ରାଜ୍ୟରେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ଟିମ୍ ତିଆରି କରାଯାଇଛି। ସେଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ତୁମକୁ ଅନଲାଇନରେ କ୍ଲାସ୍ ନେବେ। ଦ୍ୱିତୀୟରେ, ଏବେ ଆମେ ଷଷ୍ଠ, ସପ୍ତମ, ଦଶମ ପର୍ଯ୍ୟନ୍ତ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବୁ। ତମେ କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍ରେ ପଢ଼ୁଛ, ଏସବୁ ବିଷୟରେ ଗୋଟେ ଚିହ୍ନା ପରିଚୟର ଗୋଟେ କ୍ଲାସ୍, ଗୋଟେ ଦୁଇଟା କ୍ଲାସ୍ ହେବ। ତାପରେ ପ୍ରତ୍ୟେକ ଶ୍ରେଣୀ ଅନୁସାରେ ଗୋଟେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେବ ଏବଂ ସେ ତୁମ ସିକ୍ସ କ୍ଲାସ୍ ପାଇଁ ଯେଉଁ ଗ୍ରୁପ୍ ଅଛି, ସେଭେନ୍ଥ କ୍ଲାସ୍ ପାଇଁ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ହିଁ ତୁମ ଯେଉଁ ସାର୍ ମ୍ୟାମ୍ କ୍ଲାସ୍ ନେବେ, ସେ ଲିଙ୍କ ସେୟାର କରିବେ ଆଉ ସେ ଲିଙ୍କରେ ତୁମେ ଜଏନ୍ କରିକି କ୍ଲାସ୍ ଆଟେଣ୍ଡ କରିବ। ବୁଝିହେଲା? ନେକ୍ସଟ ହେଲା କେତେବେଳେ କେଉଁ ସମୟରେ କ୍ଲାସ୍ ହେବ, ସେଇଟା ଯେଉଁ ଶିକ୍ଷକ ଯେଉଁ ଶିକ୍ଷୟିତ୍ରୀ ତାଙ୍କ ସୁବିଧା ଅନୁସାରେ ଗୋଟେ ଟାଇମ୍ ଦେବେ। ସେ ଟାଇମ୍ରେ ତୁମକୁ ଆଗରୁ ସୂଚନା ଦେଇ ଦିଆହେବ କି ଏଇ ସମୟରେ ଅନଲାଇନ୍ କ୍ଲାସ୍ ହେବ, ସେ ସମୟରେ ତୁମେ କ୍ଲାସ୍ ଜଏନ୍ କରିବ। ତ ଆମ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ସୁବିଧା ଅନୁସାରେ ତୁମକୁ ଲିଙ୍କ ଦିଆହେବ ଏବଂ ସେୟାର କରିବ। ତାପରେ ମଝିରେ ମଝିରେ 3 ଦିନରେ ହେଉ କିମ୍ବା 7 ଦିନରେ ଥରେ ହେଉ, ସମସ୍ତ ସପ୍ତମରୁ ଦଶମ ଶ୍ରେଣୀର ଯେତେ ବି ଛାତ୍ରଛାତ୍ରୀ ଅଛ, ସମସ୍ତଙ୍କୁ ନେଇକରି ଗୋଟେ କମନ୍ ଗ୍ରୁପ୍ ଡିସ୍କସନ୍ ହେବ। ଆଚ୍ଛା, ତାହେଲେ କେତେବେଳେ କ୍ଲାସ୍ ହେବ, କେଉଁ କେଉଁ ସବଜେକ୍ଟ କ୍ଲାସ୍ ହେବ, କେମିତି ଆମେ ଲିଙ୍କ ପାଇବୁ, ଏସବୁର ଉତ୍ତର ତୁମେ ଜାଣିବାକୁ ପାଇଥିବ ମୁଁ ଆଶା କରେ। ତଥାପି ଯଦି ମନରେ କିଛି ପ୍ରଶ୍ନ ରହିଲା, ତାହେଲେ ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ ମୋତେ। ଆଚ୍ଛା, ଏବେ ତୁମେ ମନ ଭିତରେ କ୍ୱେଶ୍ଚନ୍ ଥିବ, ତ ମା ବାପା ଅଭିଭାବକମାନେ ଜାଣିବା ପାଇଁ ଚାହୁଁଥିବେ କି ମୁଁ କିଏ। ମୋ ନାଁ ହେଲା ଶରତ ଚନ୍ଦ୍ର ସେଠ। ମୁଁ ଦେବଗଡ଼ DIET, DIET ହେଉଛି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, District Institute of Education and Training। ଏଠି ଶିକ୍ଷକ ମାନଙ୍କୁ ତାଲିମ ଦିଆଯାଇଥାଏ ଏବଂ ଯେଉଁମାନେ ଭବିଷ୍ୟତରେ ଶିକ୍ଷକ ହେବେ, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଥାଏ। ତ ମୁଁ ଏଠି ସିନିୟର ଟିଚର ଏଜୁକେଟର, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଅଛି। ଆଉ ମୋ ଛାତ୍ରଛାତ୍ରୀମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ଏଠି ପାସ୍ ହେଇକି ବିଭିନ୍ନ ଜିଲ୍ଲାରେ ସେମାନେ ଅଛନ୍ତି। କିଏ କିଏ ବିଭିନ୍ନ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଅନେକ ଶିକ୍ଷକ ହୋଇନାହାନ୍ତି ଆଉ ଅନେକ ଛାତ୍ରଛାତ୍ରୀ ଏଠି ପଢ଼ୁଛନ୍ତି। ତ ଏଇଟା ହେଲା ମୋର ପରିଚୟ। ୟା ବ୍ୟତୀତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ଏମିତି ଶିକ୍ଷା ସମ୍ବନ୍ଧୀୟ ବହୁତ ଏପିସୋଡ଼ ଅଛି। ତୁମେମାନେ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ। ଅନେକ ଶିକ୍ଷଣୀୟ ଉପାଦେୟ ଭିଡ଼ିଓ ତୁମେ ପାଇପାରିବ। ଆଉ ଏ କ୍ଲାସ୍ ଜଏନ୍ କରିବା ଆଗରୁ ନିଶ୍ଚୟ ତୁମର ମା ବାପାଙ୍କୁ, ଅଭିଭାବକ ତାଙ୍କୁ ଜଣେଇବ ଯେ ଏଭଳି ଆମେ ଅନଲାଇନ୍ କ୍ଲାସ୍ କରୁଛୁ। ଆଉ ହଁ, ଶେଷରେ ଗୋଟେ କଥା କହିବି ଯେ ଏ ଭିଡ଼ିଓ ଯେଉଁ ଦେଖୁଛ, ୟାର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ ଅଛି। ସେ ଲିଙ୍କ ଫିଲ୍ଅପ୍ କରିବ ହେଲେ ତୁମେ ରେଜିଷ୍ଟ୍ରେସନ୍ ହେଇପାରିବ। ତୁମର ନାଁ, ସ୍କୁଲର ନାଁ, ଶ୍ରେଣୀ, ଏସବୁ ଅଛି। କିଛି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦେବ। ସେ ସବୁ ଡାଟା ଆମ ପାଖକୁ ଆସିଯିବ, ହେଲେ ଅନଲାଇନ୍ କ୍ଲାସ୍ କରିବାରେ ଆହୁରି ସୁବିଧା ହେବ। ତାହେଲେ ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଯେତେ ବି ତୁମର ସମସ୍ୟା ହେଲା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏମିତି ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଏବଂ ତୁମର ଡାଉଟ୍ କ୍ଲିୟର ହେବ। ଓକେ, ନମସ୍କାର।